ଯେତେ ଧରିଲେ ସେତେ ବାହାରୁଛି ଦେଶୀ ମଦ। ମାଟି ତଳୁ ବାହାରୁଛି ତ ଖୋଲାଖୋଲି ଚାଲାଣ ସମୟରେ ଧରାପଡ଼ୁଛି। ହାଟ ବଜାରରେ ବିକ୍ରି ଚାଲିଛି ତ କେତେବେଳେ ବାହାର ସ୍ଥାନକୁ ଚୋରା ଚାଲାଣ ହେଉଛି। ଚଢ଼ଉ କରି କରି ଥକି ପଡ଼ିଲେ ମଧ୍ୟ ଦେଶୀ ମଦ ପ୍ରସ୍ତୁତି ସ୍ଥାନ ସରୁନାହିଁ। କିଛି ଦିନ ହେବ ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଜୟପୁର ଗୁଇନ୍ଦା ସଂସ୍ଥା ପକ୍ଷରୁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ମଦ ବେପାରୀମାନଙ୍କ ବଡ଼ ଇଲାକା ପାଲଟିଛି ବୈପାରିଗୁଡ଼ା। ଏହି ସ୍ଥାନଗୁଡ଼ିକରୁ ମଦ ପ୍ରସ୍ତୁତ ହୋଇ ବ୍ଲକ ସହିତ ବିଭିନ୍ନ ସ୍ଥାନକୁ ଚୋରାଚାଲାଣ କରାଯାଉଥିବା ବେଳେ ଏବେ ସେଗୁଡ଼ିକୁ ବିଭାଗ ହାତରେ ପଡ଼ୁଥିବା ସ୍ଥଳେ କେତେବେଳେ କିଏ ଗିରଫ ହେଉଛି ତ କେତେବେଳେ କର୍ମଚାରୀଙ୍କୁ ଦେଖି ବେପାରୀମାନେ ଘଟଣାସ୍ଥଳରୁ ଫେରାର ମଧ୍ୟ ହେଉଛନ୍ତି। ଦଶମନ୍ତପୁର ହାଟକୁ ଏକ ଗାଡ଼ିରେ ମହୁଲା ମଦ ଓ ସଲ୍ଫ ଆସୁଥିବା ଖବର ପାଇ ଗୁଇନ୍ଦା ବିଭାଗର ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଅବକାରୀ କର୍ମଚାରୀମାନେ ଚଢ଼ଉ କରି ଗାଡ଼ି ସହିତ ବିପୁଳ ପରିମାଣର ଦେଶୀ ମଦ ସହ ଜଣେ ବ୍ୟକ୍ତି ଗିରଫ କରାଯାଇଥିବା ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡ଼ା ଅବକାରୀ ଥାନା ପକ୍ଷରୁ ମାଝିଗୁଡ଼ା ପଞ୍ଚାୟତର ତୋଟାପଡ଼ା ଅଞ୍ଚଳରେ ନନ୍ଦପୁର, ଜୟପୁର ଓ ବୈପାରିଗୁଡ଼ା ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଓ ସାଟେଲାଇଟ୍ ୟୁକ୍ନଙ୍କ ପକ୍ଷରୁ ଚଢ଼ଉ କରାଯାଇଥିବା ବେଳେ ମହୁଲ, ପୋଚ, ଦେଶୀ ମଦ ଜବତ କରାଯାଇଥିଲା। ଏହି ଚଢ଼ଉ ସମୟରେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ, ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଶଶିକାନ୍ତ ଦେତ, ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ଓ ଗୁଇନ୍ଦା ବିଭାଗର ଓଆଇସି ରଶ୍ମିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।